ତଳମୂଳ ଗ୍ରାମ ପଞ୍ଚାୟତର ପାଟଣା ସାହିରେ ପ୍ରଭୁ ରାସ ବିହାରୀ ଠାକୁରଙ୍କର ରାଧା ଗୋବିନ୍ଦ ରାସ ଅନୁଷ୍ଠିତ ହୋଇଯାଇଛି। ବିଗତ ବର୍ଷରୁ ସ୍ବର୍ଗତ ଭଗବାନ ବେହେରାଙ୍କ ତତ୍ତ୍ୱାବଧାନରେ ଏହି ରାସ ପୂର୍ଣ୍ଣିମା ଚାଲିଆସିଥିଲା। ଗ୍ରାମର ଶିତକଣ୍ଠ ବେହେରାଙ୍କ ଜ୍ୟେଷ୍ଠ ପୁତ୍ର ଓମ୍ ପ୍ରକାଶ ରାସ ଗୋବିନ୍ଦ କୃଷ୍ଣ ବେଶ ଧାରଣ କରି ସମାଜର ମଙ୍ଗଳ କାମନା ପାଇଁ ଉତ୍ସର୍ଗ କରିବେ। ଏହି ରାସ ବିହାରୀ ୫ ଦିନ ଧରି ପୂର୍ଣ୍ଣିମା ପର୍ଯ୍ୟନ୍ତ ରାସ ଉତ୍ସବ ଲାଗି ରହିବ। ଅନୁଗୋଳ ଜିଲ୍ଲାର ତଳମୂଳରୁ ସନ୍ତୋଷ କୁମାର ସାହୁଙ୍କ ଆଧାତ୍ମିକ ପରିକଳ୍ପନା, ନ୍ୟୁଜ୍ ଏସନ୍ ଓଡ଼ିଆ।